ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। କଳି ଭାଗବତକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଲୋଚନା କରୁଥିଲେ ଆମ୍ଭେମାନେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କିଭଳି ଭାବରେ ଭକ୍ତମାନଙ୍କର ଲକ୍ଷଣ କ'ଣ ରହିଛି, ପ୍ରକୃତ ଭକ୍ତ କିଏ। ଯେଉଁ ଭକତ ଶବ୍ଦଟି ଭ କ ତ ତିନୋଟି ଶବ୍ଦରେ ଭକତ ସୃଷ୍ଟି ହୋଇଛି ବା ଭକ୍ତ ଏ ଯେଉଁ ଶବ୍ଦ ସୃଷ୍ଟି ହେଇଛି। ଭ କହିଲେ ଯିଏ ଭଜନ କରେ, କ କହିଲେ କରିବା, ତ କହିଲେ ତରିବା। ଭଜନ କରି କରି ଯିଏ ତରିବାର ବାଟ ଖୋଜୁଛି ସେ ହେଉଛି ଭକ୍ତ। ପ୍ରଭୁଙ୍କ ପଦାରବିନ୍ଦ ତଳେ ଯାହାର ଭକ୍ତି ଅଛି ସେ ହେଉଛି ଭକ୍ତ। ପୁଣି ଭକ୍ତ ଯିଏ ଦୁଃଖ ପଡ଼ୁ କଷ୍ଟ ପଡ଼ୁ ପ୍ରଭୁଙ୍କ ଠାରୁ କେବେ ବିଭକ୍ତ ହୁଏ ନା, ତାକୁ ହିଁ ଭକ୍ତ କୁହନ୍ତି। ଆଜି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଅତି ସୁନ୍ଦର ଭାବରେ କଳି ଭାଗବତରେ କହୁଛନ୍ତି ଯେ କଳିଯୁଗରେ ଅନେକ ଭକ୍ତ ବାହାରିବେ, ଭକତ ହୋଇବେ ହଜାର, ଭକତି ନଥିବ କାହାର, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। କିନ୍ତୁ ଚାରି ପ୍ରକାର ଭକ୍ତ ରହିବେ ବୋଲି କଳି ଭାଗବତର ଅଭିନ୍ନ ସୁନ୍ଦର ଠାକୁର କହୁଛନ୍ତି। ଯେ ଚାରି ପ୍ରକାର ଭକ୍ତ କିଏ ନା, ଗୋଟିଏ ହେଉଛି ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ ଆଉ ଜିଜ୍ଞାସୁ। ଏ ଚାରି ଭକ୍ତ ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଅର୍ଜୁନଙ୍କୁ ଭଗବାନ କହିଛନ୍ତି। କହିଲେ ହେ ଅର୍ଜୁନ, ଚାରି ପ୍ରକାର ଭକ୍ତ ହେଉଛନ୍ତି ମୋର ଅତିଶୟ ପ୍ରିୟ। ଆଉ ତାକୁ କଳି ଭାଗବତରେ ଅତି ସୁନ୍ଦର ଭାବରେ ପରିଷ୍କାର କରିକି ଲେଖିଛନ୍ତି ଅଭିରାମ ଠାକୁର। ଆପଣ ଜାଣିଛନ୍ତି ଅଚ୍ୟୁତ ଠାର ହାଡ଼ିଆଗାର ଅଭିରାମ ପରିଷ୍କାର। ଠାକୁର ଲେଖିଛନ୍ତି, କହିଲେ ଆର୍ତି ଅର୍ଥାର୍ଥୀ ଜ୍ଞାନୀ କହି ଚତୁର୍ଥେ ଜିଜ୍ଞାସୁ ଅଟଇ। କହିଲେ ଆର୍ତି, ଅର୍ଥାର୍ଥୀ ଆଉ ଜ୍ଞାନୀ, ତା ସହିତ ଜିଜ୍ଞାସୁ। ଆମେମାନେ ଆଲୋଚନା କରୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆର୍ତି ଭକ୍ତ ଯିଏ ଦୁଃଖ ପଡ଼ିଲେ ବିପଦ ପଡ଼ିଲେ ଈଶ୍ୱରଙ୍କୁ ଡାକେ, ତାକୁ ଆର୍ତି ଭକ୍ତ କୁହନ୍ତି। ଯେଭଳି ଭାବରେ ଗଜ ଆର୍ତ୍ତନାଦ ମହାପ୍ରଭୁଙ୍କୁ ଦେଇଥିଲା ଆଉ ଭଗବାନ ତା ଡାକକୁ ଶୁଣି ଗଜକୁ ଉଦ୍ଧାର କରିଥିଲେ ବା କୁମ୍ଭୀରକୁ ବିନାଶ କରି ଗଜକୁ ମୁକ୍ତି ପ୍ରଦାନ କରିଥିଲେ ଏଇ କୁମ୍ଭୀର କବଳରୁ। ତାପରେ ଅର୍ଥାର୍ଥୀ ଯିଏ ଦୁଃଖ କଷ୍ଟରେ ପଡ଼ି ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଥିଲା, ସେଭଳି ଏକ ଭକ୍ତର କଥା ଦ୍ୱାପର ଯୁଗରେ ଯାହାର ମହିମା ପ୍ରକଟିତ ହୁଅନ୍ତି ସେ ହେଉଛନ୍ତି ସୁଦାମା। ଆମେ ତାଙ୍କ କଥା ମଧ୍ୟ ଆଲୋଚନା କରିଥିଲୁ। ଅତି ସୁନ୍ଦର ବିଷୟ ସୁଦାମାଙ୍କର ଚରିତ୍ର, ଯେ ଅର୍ଥାର୍ଥୀ ଭକ୍ତ ଅଭିରାମ ଠାକୁର କହୁଛନ୍ତି। ଆଉ ରହିଲେ ଜ୍ଞାନୀ ଆଉ ଜିଜ୍ଞାସୁ। ତ ଜ୍ଞାନୀ ଜିଜ୍ଞାସୁ କିଏ? ମନ ଆଉ ଆଜି ଚୈତନ୍ୟକୁ ଏ କଥାକୁ ପ୍ରଶ୍ନ ପଚାରୁଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ ଜଡ଼ ଭରତ ପ୍ରାୟ ଜାଣି ଜାଣନ୍ତି ସେହି ପରିଜ୍ଞାନୀ। କହିଲେ ଜଡ଼ ଭରତ ପରି ହେଉଛନ୍ତି ଜ୍ଞାନୀ ଭକ୍ତ। ଜଡ଼ ଭରତ ଯିଏକି ରାଜା ଭରତ, ସେ ଯୋଗ ମାର୍ଗରେ ଯାଇ ବନ ଭିତରେ ରହିଥିଲେ। ହେଲେ ଗୋଟିଏ ମୃଗ ସ୍ନେହରେ ବାଇ ହୋଇ ଅତ୍ୟଧିକ ଶ୍ରଦ୍ଧା କରି ଶେଷକୁ ମୃଗଯୋନି ପ୍ରାପ୍ତି ହେଇଥିଲେ। କିନ୍ତୁ ଦୈବ ଯୋଗରେ ଜାତିସ୍ମର ଥିବା ହେତୁ ପ୍ରଭୁଙ୍କ କୃପାରୁ ପୁଣି ଥରେ ତାଙ୍କୁ ଜନ୍ମ ମିଳିଥିଲା। ଆଉ ଯେଉଁ ଜନ୍ମରେ ସେ ମନ ଭିତରେ ବିଚାର କଲେ, କହିଲେ ଆଉ ପାଟି ଖୋଲିବି ନାହିଁ। କାହିଁକି ନା ପାଟି ଖୋଲିଲେ ଭୁଲ ହେଉଛି। ମଣିଷ ବେଳେବେଳେ ମୌନବ୍ରତ ମଧ୍ୟ କରିବାର ଆବଶ୍ୟକତା ଅଛି। ସବୁବେଳେ ଆମର ମେମୋରି ଲସ୍ ହେଉଛି ବାରମ୍ବାର ବହୁ କଥା କହିବା ଦ୍ୱାରା। ତେଣୁ ଆମେମାନେ ନିଶ୍ଚିନ୍ତ ଆମେ କ'ଣ କରିବାର ଆବଶ୍ୟକତା ଅଛି ନା ମୌନ ବ୍ରତ ସପ୍ତାହକୁ ଥରେ ଚେଷ୍ଟା କରିବା ମୌନ ବ୍ରତ କରିବା ପାଇଁ। ଏହାଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଆଜି ଜଡ଼ ଭରତ ବିଚାର କଲେ ମୋ ଦ୍ୱାରା ଭୁଲ ହେଇଯାଉଛି, ଯେତେବେଳେ ମୁଁ କଥାବାର୍ତ୍ତା କରୁଛି ଗୋଟିଏ ଜନ୍ମ ବୃଥା ହେଇଗଲା। ସେଥିପାଇଁ ଭରତରୁ କିଛି ବାକ୍ୟ ନ କହି ମୂକ ପ୍ରାୟ ବା ଜଡ଼ ପ୍ରାୟ ହୋଇ ନାମ ପାଲଟିଗଲା ଜଡ଼ ଭରତ। ଆଉ ଯେଉଁ ବଡ଼ ଜଡ଼ ଭରତକୁ ରାଜା ରାହୁଗଣ ଯେତେବେଳେ ପାଲିଙ୍କି ବୋହିବା ପାଇଁ ତାକୁ ନେଇଥିଲେ, ସେତେବେଳେ ରାସ୍ତାରେ ପାଲିଙ୍କି ବୋହୁଛନ୍ତି, ରାଜା ବସିଛନ୍ତି, ଅହଙ୍କାରୀ ଭାରି ରାଜା ପାଲିଙ୍କିରେ ସେବକ ଭାବରେ ଜଡ଼ ଭରତଙ୍କୁ ନେଇଛନ୍ତି। ଆଗେ ଆଗେ ଯାଉଛନ୍ତି ଜଡ଼ ଭରତ ପାଲିଙ୍କିକୁ କାନ୍ଧେଇ, କିନ୍ତୁ ବାଟରେ ଯେଉଁ ଜୀବଗୁଡ଼ିକ ରାସ୍ତାରେ ଅଛନ୍ତି ତାଙ୍କ ଉପରେ କାଳେ ପାଦ ପଡ଼ିଯିବ, ଆଉ ପାଦ ପଡ଼ିଗଲା ପରେ ତାଙ୍କର ମୃତ୍ୟୁ ହେବ, ଆଉ ସେ ଜୀବହତ୍ୟାର ପାପ ହିଁ ଭୋଗିବାକୁ ପଡ଼ିବ। ତ ସେଥିପାଇଁ ଜଡ଼ ଭରତ କ'ଣ କରୁଛନ୍ତି, ପାଦଟାକୁ କେମିତି ଜୀବ ଉପରେ ପଡ଼ିବନି, ନିରୀହ ଜୀବର ହତ୍ୟା ନ ହେଉ, ଜୀବ ହତ୍ୟା ଜନିତ ଦୋଷରୁ ମୁକ୍ତି ପାଇବା ପାଇଁ ପାଦଟିକୁ ଡେଇଁ ଡେଇଁ ପକେଇଲା ବେଳେ ପାଲିଙ୍କି ହଲିଲା। ଆଉ ସେ ପାଲିଙ୍କିରେ ବସିଥିବା ରାହୁଗଣ କ'ଣ କଲେ ନା ଗୋଟିଏ ଗୋଇଠା ପକେଇଲେ। କହିଲେ ଆରେ ହେ ସବଳ ପ୍ରାୟ ହୋଇକି ତୁ ଏଭଳି ମୂର୍ଖଙ୍କ ପ୍ରାୟ ପାଲିଙ୍କିଟା ବୋହିପାରୁନୁ। ସେତେବେଳେ ଜଡ଼ ଭରତ କହିଥିଲେ, କହିଲେ ମୋର ଦେହ ଜ୍ଞାନ ନାହିଁ। ଅନେକ ଜ୍ଞାନର କଥା ଆଲୋଚନା ହୋଇଛି। ଭକ୍ତବନ୍ଧୁ ଯେଉଁଠି ରହୁଗଣ ଜାଣିପାରିଥିଲେ ଯେ ମୋର ଶରୀର ଅଛି, ସତ ଜଡ଼ ଭରତ ତାଙ୍କୁ କହିଥିଲେ, କିନ୍ତୁ ଶରୀର ଥାଇ ମଧ୍ୟ ମୁଁ ଶରୀର ନଥିଲା ଭଳି, ଏଥିପାଇଁ କାହିଁକି ନା ମୋର ବାହ୍ୟ ଜ୍ଞାନ ହିଁ କିଛି ନାହିଁ, ଜୀବ ହତ୍ୟାରୁ ନିବୃତ୍ତି ପାଇଁ ମୁଁ ହିଁ ପାଦ ଏମିତି ପକାଉଛି। ରଘୁଗଣ ବିଚାର କଲେ, କହିଲେ ନିଶ୍ଚିନ୍ତ ଇଏ ଜଣେ ଜ୍ଞାନୀ, ମୁଁ ଯାହାଙ୍କୁ ପାଲିଙ୍କି ସେବକ ଭାବେ ରଖିଛି। ହାତ ଯୋଡ଼ିଲେ ଆଉ ନିଜର ଭୁଲକୁ ସ୍ୱୀକାର କଲେ। ଆଉ ଯେତେବେଳେ ନିଜର ଭୁଲକୁ ସ୍ୱୀକାର କଲେ, ଏହି ସମୟ ଭିତରେ ଜଡ଼ ଭରତ ଆଖିରେ ଲୁହ, ହୃଦୟ ଭିତରେ କୋହ, ଜନ୍ମଟା ବୃଥା ନ ଯାଉ ବସିଛନ୍ତି। ଆଉ ସେଇ ସମୟ ଭିତରେ କାଳୀ ସାଧକମାନେ ବଳି ପକାଇବା ପାଇଁ ଅନେକ ଜୀବଜନ୍ତୁକୁ ବଳି ପକାଇ ସେସବୁ ମନୁଷ୍ୟକୁ ବଳି ପକାଇବା ପାଇଁ ଖୋଜିଲେ, କିଏ ସେ ବଳି ପ୍ରକୃତରେ ଯୋଗ୍ୟ। ଆଉ ଏଇ ସମୟ ଭିତରେ ସଙ୍ଗେ ସଙ୍ଗେ ହାବୁଡ଼େ ପଡ଼ିଯାଇଥିଲା ଜଡ଼ ଭରତ। ଆଉ ଏଇ ଜଡ଼ ଭରତଙ୍କୁ ନେଇ କାଳୀଙ୍କ ପାଖରେ ବଳି ପକାଇଲା ବେଳେ ସାକ୍ଷାତ ମା ଜଗତଜନନୀ କାଳୀ ପ୍ରକଟିତ ହୋଇଥିଲେ। ଖର୍ପ ଧାରଣ କରି ଯେଉଁମାନେ ବଳି ପକାଇବାକୁ ଆଣିଥିଲେ ସେଇମାନଙ୍କୁ ହିଁ ବିନାଶ କରିଥିଲେ। ଏଠି ଗୋଟେ ସୁନ୍ଦର ସୂଚନା ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧରେ ଜଡ଼ ଭରତ ଚରିତରେ ଦିଅନ୍ତି, ଯାହାଙ୍କୁ ଅଭିରାମ ଠାକୁର ଜ୍ଞାନୀ ଭକ୍ତ ବୋଲି ଜଡ଼ ଭରତଙ୍କୁ ପ୍ରମାଣ କରିଛନ୍ତି ଯେ ଜ୍ଞାନୀ ହେଉଛନ୍ତି ଜଡ଼ ଭରତ। ଯେଉଁ ଚାରି ପ୍ରକାର ଭକ୍ତ, ଯିଏ ଅର୍ଥାର୍ଥୀ, ଆର୍ତ ଅର୍ଥାର୍ଥୀ, ଜ୍ଞାନୀ ଆଉ ଜିଜ୍ଞାସୁ, ଜ୍ଞାନୀ ଭକ୍ତ ହେଉଛନ୍ତି ଜଡ଼ ଭରତ, ଯାହାଙ୍କ ପାଇଁ ମା ସ୍ୱୟଂ ପ୍ରକଟିତ ହୋଇଥିଲେ। ଭକ୍ତବନ୍ଧୁ, ଏଠି ଗୋଟେ ସୁନ୍ଦର ସୂଚନା ପଞ୍ଚମ ସ୍କନ୍ଦ ଭାଗବତରେ ଦିଅନ୍ତି ଯେ ଭାଗବତ କହିଛନ୍ତି କେବେ ହେଲେ ପଶୁ ବଧ କରିବା କଥା ନୁହଁ, ମା କେବେ ବଳି ଖାଆନ୍ତି ନାହିଁ। ପଞ୍ଚମ ସ୍କନ୍ଦ ଭାଗବତ ପ୍ରମାଣ। ମା ତ ଆନନ୍ଦରେ ବଳି ଗ୍ରହଣ କରିଥାନ୍ତେ, ଜଡ଼ ଭରତର ମୃତ୍ୟୁ ହେଇଥାନ୍ତା, ବଳି ପଡ଼ିଥାନ୍ତେ ଜଡ଼ ଭରତ, ମା ରକ୍ତ ପିଇ ଖୁସି ହେଇଥାନ୍ତା। କିନ୍ତୁ ଏଠି ମା ପ୍ରକଟିତ ହେବାର କାରଣ ଯେ ମୁଁ କୌଣସି ରକ୍ତକୁ ଗ୍ରହଣ କରେ ନା, ବରଂ ତୁମେ ନିର୍ଦ୍ଦୟ ଭାବରେ ଆଣି ଗୋଟେ ଜୀବ ହତ୍ୟା କରୁଛ ବା ଗୋଟେ ମନୁଷ୍ୟକୁ ହତ୍ୟା କରିଦେଉଛ, ଯାହା ମୋର ମୁଁ କେବେ ସହିପାରିବି ନାହିଁ। କାହିଁକି ନା ସମସ୍ତ ଜୀବଜଗତ ମୋର ସନ୍ତାନ, ଜଗତର ମାର ସନ୍ତାନ। ଅନେକ କୁହନ୍ତି, ପ୍ରଶ୍ନ ମଧ୍ୟ ମୋତେ ପଚାରନ୍ତି, ଆଜ୍ଞା ଭାଗବତ କହିଛନ୍ତି ଯଜ୍ଞ କେବଳ ପଶୁ ବଧ, ଅନ୍ୟଟି ଅଟଇ ପ୍ରମାଦ, ଆଗରୁ ଯଜ୍ଞରେ ପଶୁ କେମିତି ବଧ କରାଯାଉଥିଲା? ଭକ୍ତବନ୍ଧୁ, ଇଏ ହେଉଛି ଗୋଟେ ଜୀବର ଅଜ୍ଞାନ, ଅନେକ ଅନ୍ଧବିଶ୍ୱାସ ଭରି ରହିଛି ଆମ ସଂସ୍କୃତିରେ, ତାକୁ ଏବେ ହଟେଇବାର ଅଛି ସମୟ। ଆପଣମାନଙ୍କୁ ନିବେଦନ କରିବି, ଜୀବ ହତ୍ୟା କେବେ ବି କରନ୍ତୁନି। ଯଜ୍ଞ କେବଳ ପଶୁବଧ, ଅର୍ଥାତ୍ ଯଜ୍ଞ କହିଲେ ଆପଣମାନଙ୍କର କର୍ତ୍ତବ୍ୟ କର୍ମ, ଆଉ ଯେଉଁ ଯଜ୍ଞ ଜ୍ଞାନ ଯଜ୍ଞ, ଦ୍ରବ୍ୟମୟ ଯଜ୍ଞରେ ପଶୁତ୍ୱକୁ ହତ୍ୟା କରିବାର ଅର୍ଥ ନିଜର ପଶୁତ୍ୱକୁ ତ୍ୟାଗ କରିବାର କଥା ଆସେ। ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପଶୁତ୍ୱକୁ ଯଦି ବଳି ପକାଇ ପାରିଲେ ବା ତ୍ୟାଗ କରିପାରିଲେ, ଆମେ ପ୍ରକୃତରେ ଯଜ୍ଞର ସାର୍ଥକତା ହେଇପାରିଲା। ଆଉ ଆମେମାନେ ସବୁ କଳା ଧନରେ ଏବେ ଯଜ୍ଞ ଚାଲିଲାଣି, ଅହଙ୍କାର ବଶତଃ ହୋଇକି ଆମେ ଯଜ୍ଞ ଅହମିକାର ସହିତ ଯଜ୍ଞ କରୁଛେ, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଯଜ୍ଞରୁ ବଳୁଛି, ଯାହା ମଦ୍ୟପାନରେ ଖର୍ଚ୍ଚ ହେଉଛି। ଅନେକ ଭଳି ଆମେମାନେ ମଧ୍ୟ ଦେଖୁଛୁ ଆଖି ଆଗରେ, ଯାହା ତାମସିକ ଯଜ୍ଞ ନାମରେ ନାମିତ ହେଲାଣି। କିନ୍ତୁ ସାତ୍ವಿକ ଯଜ୍ଞ କାହିଁ? ଯେଉଁ ଯଜ୍ଞରେ କେବଳ ଭାବ ଥିଲା, ଭକ୍ତି ଥିଲା, ଆଉ ଯେଉଁ ଯଜ୍ଞରେ ପଶୁତ୍ୱକୁ ବଳି ଦିଆଯାଉଥିଲା, ଅର୍ଥାତ୍ ନିଜର ଅହଙ୍କାରକୁ ବଳି ଦିଆଯାଉଥିଲା, ଭକ୍ତବନ୍ଧୁ ସେ ଯଜ୍ଞ ହିଁ ଯଜ୍ଞ। ଜଡ଼ ଭରତଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି ମା, ଆଉ ଦର୍ଶନ ଦେଇଛନ୍ତି ମା, ଆଉ କହିଛନ୍ତି ମୁଁ ବଳି ପ୍ରିୟ ନୁହଁ, କାହିଁକିନା ଜଗତ ହେଉଛି ମୋ ସନ୍ତାନ। ନିବେଦନ କରିବି, ଯେଉଁମାନେ ବଳି ପ୍ରଥାକୁ ପ୍ରଶ୍ରୟ ଦେଇ ପୂର୍ବକାଳ ରୀତି ଲୋକମାନେ ଅତି ଲୋଭୀ ଥିଲେ, ଯେଉଁମାନେ ମାଂସ ଭକ୍ଷଣ କରିବାକୁ ଚାହୁଁଥିଲେ ହେଲେ ପାରୁନଥିଲେ, ସେମାନେ ଦେବୀଙ୍କ ପ୍ରସାଦ ନାମରେ ଅନେକ ମାଛ ମାଂସ ମଧ୍ୟ ଭକ୍ଷଣ କରନ୍ତି। ମା କେବେ ବି ଜୀବହତ୍ୟା କରି ଗ୍ରହଣ କରେ ନା, ଏହା ମଧ୍ୟ ଭାଗବତରେ ଯାହା ପ୍ରମାଣ ମିଳିଛନ୍ତି। ତେଣୁ ନିରୀହ ଜୀବକୁ ହତ୍ୟା କରି ତାର ରକ୍ତରେ ମାଙ୍କର ପୀଠକୁ ରଙ୍ଗୀନ କରେଇବା, ରକ୍ତାକ୍ତ କରେଇବା, ଇଏ କେଉଁ ପ୍ରକାର ଭକ୍ତି? ପୂର୍ବରୁ ଆସିଥିବା ଅନ୍ଧବିଶ୍ୱାସକୁ ଆପଣ ନିଶ୍ଚିନ୍ତ ତ୍ୟାଗ କରନ୍ତୁ। ଯଦି ଆପଣ ଆମିଷ ଗ୍ରହଣ କରି ବା ଆମିଷକୁ ନେଇ ଆପଣ କେବେ ବି ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି, ମାଛ ମାଂସକୁ ଧରି ଆପଣ କ'ଣ ଜଗନ୍ନାଥ ମନ୍ଦିର ପ୍ରବେଶ କରିପାରିବେ? ଆପଣ କହିବେ ନା। ମନ୍ଦିରରେ ସାତ୍ವಿକ ଭାବ ନଷ୍ଟ ହୋଇଯାଏ ଆମିଷକୁ ନେଇ ମନ୍ଦିରରେ ପ୍ରବେଶ କଲେ। ତ କାହିଁକି ଜୀବକୁ ହତ୍ୟା କରାଯାଉଛି? ଯଦି ଆପଣ ଅନେକ ଲୋକ ମୋତେ କୁହନ୍ତି, ଆଜ୍ଞା ଆମେ ଆମିଷ ଆଣିଲେ ବାହାରେ କରିକି ଖାଉ, ଆମେ ଘରେ ଆମିଷ ପଶେ ନା। ଯଦି ଆପଣ ବାହାରେ ଆମିଷ କରନ୍ତି, କିନ୍ତୁ ଦୁଃଖଦାୟକ ଘଟଣା, ଆମିଷ ଖାଇ କ'ଣ ବାହାରେ ଶୁଅନ୍ତି? ଏ ଶରୀର ରୂପୀ ଘରେ ତ ପୁଣି ଆମିଷ ପୁରେଇଲେ, ଆଉ ଆପଣ ଘରେ ଆସି ଶୋଇଲେ, ବାହାରେ ଆମିଷ କରିବାର ଆବଶ୍ୟକତା କ'ଣ? ହାଣ୍ଡି ଚୁଲି ଅଲଗା କରିବାର ଆବଶ୍ୟକତା କ'ଣ? ତେଣୁ ତ୍ୟାଗ କରିବେ ଜୀବ ହତ୍ୟାକୁ, ଯାହା ଏଠି ଜଡ଼ ଭରତ ପ୍ରମାଣ। ଆଉ ସେଇ ଜଡ଼ ଭରତ ହେଉଛନ୍ତି ମହାନ ଜ୍ଞାନୀ। ପରବର୍ତ୍ତୀ ସମୟରେ ଜାତି ସ୍ମର ଥିବା ହେତୁ ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରି ଜଡ଼ ଭରତ ଈଶ୍ୱରଙ୍କୁ ପ୍ରାପ୍ତି କରିଛନ୍ତି। ଇଏ ହେଉଛି ଜ୍ଞାନୀ ଭକ୍ତ। ଆଉ ତା ସହିତ କିଏ ହେଉଛନ୍ତି ଜିଜ୍ଞାସୁ, ତାହା ମଧ୍ୟ ପ୍ରମାଣ ଦେଇଛନ୍ତି ପ୍ରଭୁ ଅଭିରାମ ଠାକୁର। କ'ଣ କହିଲେ? କହିଲେ ଉଦ୍ଧବ ପରି ଯେତେ ଭକ୍ତ ଜାଣନ୍ତୁ ଜିଜ୍ଞାସୁ ଏମନ୍ତ, କହିଲେ ଉଦ୍ଧବ ପରି ଯେତେ ଭକ୍ତ ଅଛନ୍ତି ଏମାନେ ସମସ୍ତେ ହେଉଛନ୍ତି ଜିଜ୍ଞାସୁ ଭକ୍ତ, ଅର୍ଥାତ୍ ଜାଣିବାର ଇଚ୍ଛା। ଉଦ୍ଧବ ପ୍ରଭୁଙ୍କ ପାଖରୁ ଜାଣିବାକୁ ଇଚ୍ଛା କରିଛନ୍ତି ଅନେକ ଜ୍ଞାନ, ଆଉ ଯେଉଁ ଜ୍ଞାନକୁ ଉଦ୍ଧବ ଗୀତା ବୋଲି ମଧ୍ୟ ପ୍ରମାଣ ରହିଛନ୍ତି। ଉଦ୍ଧବ ଶେଷ ଅବସ୍ଥା ଭିତରେ ପ୍ରଭୁଙ୍କ ଠାରୁ ଅନେକ ଜ୍ଞାନ ପ୍ରାପ୍ତି କରିଛନ୍ତି, ପ୍ରଭୁଙ୍କର ପାଦକୁ ଧରି ପଡ଼ିଛନ୍ତି। ଆଉ ଉଦ୍ଧବକୁ ଭଗବାନ ପଠେଇଛନ୍ତି କେଉଁଠି? ବଦ୍ରିକା ଆଶ୍ରମ। କିନ୍ତୁ ଉଦ୍ଧବ ପ୍ରଭୁଙ୍କୁ କହିଛି, ପ୍ରଭୁ ଆଶ୍ରମ ନାମେ ବଦରିକା ଶିକ୍ଷିତ ଚରଣ ଅଧିକା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ଯାହାଙ୍କର ସାନ୍ନିଧ୍ୟରେ ଏତେ ଜ୍ଞାନୀ ପ୍ରାପ୍ତ ହେଇଛି, ଆଉ ପ୍ରକୃତରେ ସେ ଜ୍ଞାନକୁ ଜାଣି ସାରିଲା ପରେ ଆଉ ଜୀବନ ଭିତରେ ଆଉ କ'ଣ ଆବଶ୍ୟକତା ଅଛି ତୀର୍ଥ ଗମନ। ଭକ୍ତବନ୍ଧୁ, ଉଦ୍ଧବ ଜିଜ୍ଞାସୁ, ଜାଣିବାର ଇଚ୍ଛା, ଭଗବାନ ପଠେଇଥିଲେ ସେଇ ଉଦ୍ଧବକୁ କେଉଁଠି ନା ବୃନ୍ଦାବନକୁ, ଗୋପୀମାନଙ୍କର ଭାବକୁ ଜାଣିବା ପାଇଁ। ଆଉ ସେଠି ଯେତେବେଳେ ଗୋପୀମାନଙ୍କ ଭାବରେ ଉଦ୍ଧବ ପହଞ୍ଚିଥିଲେ ଯେ ଜ୍ଞାନ କଥା କହିବା ପାଇଁ, ଗୋଟିଏ ଗୋପୀ ଯେତେବେଳେ କୃଷ୍ଣ କଥା ଆରମ୍ଭ କରିଛନ୍ତି, ବ୍ରହ୍ମ କଥା ଆରମ୍ଭ କରିଛନ୍ତି, ଉଦ୍ଧବ ଗୋଟିଏ ପିଣ୍ଡାରେ ବସି ବୃନ୍ଦାବନରେ, ସେତେବେଳେ ଉଦ୍ଧବ ଜ୍ଞାନର କଥାକୁ ଆରମ୍ଭ କରିଛନ୍ତି। ଆଉ ଏଇ ସମୟ ଭିତରେ ଦେଖୁଛନ୍ତି ବାଁ ପଟେ ଜଣେ ଗୋପୀଟିଏ, ସେ କ'ଣ କରୁଛି ନା ଗୋପୀଟିଏ ନିଜର ଛୁଆକୁ ନେଇକି ଯାଉଛି। ଆଗରେ ଚାଲିଛି ଛୁଆ, ପଛରେ କ'ଣ ଅନେକ ଗୋପୀମାନେ ବି ଅଛନ୍ତି ଯେଉଁମାନେ ପାଣି ଆଣିବାକୁ ଯାଉଛନ୍ତି। ସେଇ ସମୟ ଭିତରେ ଦେଖନ୍ତୁ ଭାବ କିଭଳି ଭାବରେ ଗୋପୀ କର୍ଣ୍ଣରେ ବାଜିଲା କୃଷ୍ଣଙ୍କର କଥା, ଉଦ୍ଧବ କହୁଛନ୍ତି କୃଷ୍ଣଙ୍କ କଥା। ଆଉ ଏଇ ସମୟରେ ଗୋପୀ ଜାଣିନି ଯେ କାଖରେ ସେ କଳସୀଟାକୁ ଧରିଛି, ଆଉ ଯିଏ ଜାଣିପାରୁନି ଛୁଆ କିଏ କଳସୀ କିଏ, କାହିଁକିନା କଳସୀକୁ ଦଉଡ଼ା ବାନ୍ଧିକି ବା ଗରାକୁ ଦଉଡ଼ା ବାନ୍ଧି କୂଅରେ ପକାଇବାର ଆବଶ୍ୟକତା ଅଛି। ସେ କୂଅ ପାଖରେ ଛୁଆ ଖେଳୁଛି ଆଉ କୂଅ ପାଖରେ ମଧ୍ୟ ଗରା ରହିଛି। ହେଲେ କ'ଣ କରୁଛି ଆଜି ଗୋପୀ? ଛୁଆ ବେକରେ ଫାଶୀଟାକୁ ଦେଇ ତାକୁ କୂଅରେ ପକାଇଦେଲା। ଉଦ୍ଧବ ଦୌଡ଼ି ଆସିଲେ, କହିଲେ ଆରେ ହେଇ ଇଏ କ'ଣ ହେଲା? ଆଉ ଶେଷକୁ ଦେଖିଲା ବେଳକୁ କୂଅରେ ପଡ଼ିଗଲାଣି, ଗରା ପକାଇବା କଥା ଛୁଆକୁ ପକାଇ ସାରିଲାଣି। ଆରେ ଇଏ କ'ଣ କଲୁ? ନା ଆମେ ସମସ୍ତେ କୃଷ୍ଣ ପ୍ରେମୀ। ଯେତେବେଳେ ଛୁଆକୁ କୂଅ ଭିତରୁ ବାହାର କରି ଦିଆଗଲା, ଗୋପୀ କହିଲା ଯଦି ମୋ କୃଷ୍ଣ ସତ୍ୟ, ଯଦି କୃଷ୍ଣଙ୍କ ପ୍ରତି ପ୍ରୀତି ଆମର ସତ୍ୟ, ଏ ଛୁଆର କିଛି ହେବ ନାହିଁ। ଦେଖନ୍ତୁ ପାଣିରେ ଫାଶୀ ଲଗେଇ ପକାଇଥିବା ଛୁଆ ଆନନ୍ଦରେ କାନ୍ଦିବାକୁ ଲାଗିଲା, ପୁଣି ଉଠିବାକୁ ଲାଗିଲା। ଉଦ୍ଧବ ସେଇଠି ମନର ପରିବର୍ତ୍ତନ ହେଇଗଲା। ଜିଜ୍ଞାସୁ ଯିଏ ଜାଣିବାକୁ ଇଚ୍ଛା କରେ ସିଏ ଆଜି ପ୍ରେମୀ ହୋଇଗଲେ। ଆଉ କଳି ଭାଗବତରେ ଉଦ୍ଧବକୁ ଜ୍ଞାନୀ ଭକ୍ତ ବୋଲି କହିଛନ୍ତି। ତେଣୁ ଭକ୍ତବନ୍ଧୁ, ଆଜିର ବାଣୀକୁ ବିଶ୍ରାମ ଦେବା। ଆମେ ସେଇ ଭକ୍ତଙ୍କ କଥାକୁ ଜାଣିଲେ, ଯାହା କଳି ଭାଗବତର ରଚନା ଅଭିନ୍ନ ସୁନ୍ଦର ଠାକୁର କହିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା କଳି ଭାଗବତରେ ଆଉ କେଉଁ ତଥ୍ୟ ଭରି ରହିଛି। ଆଜି ସମୟର ସଂକେତ, ଆପଣଙ୍କଠାରୁ ବିଦାୟ ନେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।